ସିନ୍ଦୁର ଆମର ରିଚୁଆଲ୍ସ ଯେମିତି, ଟ୍ରାଡିସନ ଯେମିତି, ଆମର ଚାଉଳ ଦୀପ ଯେମିତି ଆମେ ଆମ ନିଜ ଭାଇମାନଙ୍କୁ ପଠଉ ଯେତେବେଳେ ଆମର ଟ୍ରାଡିସନ ରହିଛି ସେମ୍।
ନିଶ୍ଚିତ ରୂପରେ ଯେଉଁମାନେ ସାଧବ ପୁଅ ହେଇଛନ୍ତି ତାଙ୍କମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା। କହିବେ ଆଜି ଏକ ପବିତ୍ର ଦିନରେ?
ସମସ୍ତଙ୍କୁ ଶୁଭେଚ୍ଛା। ପବିତ୍ର ରାସ ପୂର୍ଣ୍ଣିମା ଏବଂ ଡଙ୍ଗା ଭସା ଅବସରରେ ସମସ୍ତ ଓଡ଼ିଶାବାସୀଙ୍କର ମଙ୍ଗଳ ହେଉ, ଏଇ ମୋର କାମନା, ବାସ୍।
ପ୍ରଶାନ୍ତ ବାବୁ, ଆପଣ ମଧ୍ୟ ଆସିଛନ୍ତି, ସାଧବ ପୁଅ ଭାବରେ ଆସିଛନ୍ତି, କ'ଣ ପ୍ରତିକ୍ରିୟା?
ଏ ଯୋଉ ମା ମାଉସୀକି ଦେଖୁଛନ୍ତି, ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ବୋଇତ ବନ୍ଦାଣ ଉତ୍ସବରେ ଏଇ ମା ମାଉସୀ ଆମର ହିଁ ଗର୍ବ। ଏଇମାନେ ହିଁ ଓଡ଼ିଆ ଭାଷା, ସଂସ୍କୃତି, ସଙ୍ଗୀତ, ନୃତ୍ୟକୁ ବଜାଇ ରଖିଛନ୍ତି। ଆଗାମୀ ଦିନ ଏଇଭଳି କଲେ ହିଁ ଆମ ଓଡ଼ିଶାର ଉନ୍ନତି ହେବ, ଆମ ଭାଷାର ଉନ୍ନତି ହେବ, ରାଜ୍ୟର ଉନ୍ନତି ହେବ, ସମସ୍ତଙ୍କର ଉନ୍ନତି ହେବ।
ନିଶ୍ଚିତ ରୂପେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ସଙ୍ଗୀତ, ଆପଣ ଦେଖନ୍ତୁ ଯେ କିଭଳି ଭାବରେ ଡଙ୍ଗା ପ୍ରସ୍ତୁତ ହେଇଛି ଏବଂ ଏ ଡଙ୍ଗାକୁ ନିଆଯିବ। କିଭଳି ଭାବରେ ଆମ ଘରେ ଘରେ ଯେମିତି ବୋଇତ ବନ୍ଦାଣ କରାଯାଇଥାଏ, ବୋଇତ ବନ୍ଦାଣ କରାଯାଇଛି ଏବଂ ଡଙ୍ଗା ପ୍ରସ୍ତୁତ କରାଯାଇଛି। ସାଧବ ପୁଅ ମଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ ଏଇଭଳି ଭାବରେ ପୁରା ବାଣ ରୋଷଣୀ ସହ ଏହାକୁ ନିଆଯାଉଛି ଏବଂ ଏହାପରେ ଡଙ୍ଗା ଭସା କରାଯିବ। ଏହି ପରମ୍ପରା ଯେଉଁ ଆପଣ ଦେଖୁଛନ୍ତି, କୋଏଲ କ୍ଲବ ପକ୍ଷରୁ ପ୍ରତିବର୍ଷ ଏଇ ଆମର ସେକ୍ଟର 20 ଯେଉଁ ଘାଟ ରହିଛି, ଏଠାରେ ଅନୁଷ୍ଠିତ ହେଇଥାଏ ଏବଂ ସମସ୍ତେ ଏଥିରେ ମସଗୁଲ ହେଇଥାନ୍ତି। ଏବଂ ପୁରା ଆପଣ ଦେଖୁଛନ୍ତି ସଙ୍ଗୀତା, ୟା ପୂର୍ବରୁ ମୁଁ ଯାହା ଦେଖାଉଥିଲି, ଏବେ ମଧ୍ୟ କିଭଳି ଭାବରେ ଖଚାଖଚ ଭିଡ଼ ରହିଛି। ଏଇ ଡଙ୍ଗାକୁ ନେଇକି ଯେଉଁ ଏକ ସନ୍ତକ ଯେଉଁ ରହିଛି, ଏ ସନ୍ତକକୁ ଆମେ ନେଇକି ଏବେ ଯାଉଛନ୍ତି ଏବଂ 7 ଜଣ ସାଧବ ପୁଅ ମଧ୍ୟ ଯାଉଛନ୍ତି ଏବଂ 7 ଜଣ ସାଧବ ପୁଅ ଯାଇ ଏଇ ଡଙ୍ଗାକୁ ଭସେଇବେ। ଏଇ ପରମ୍ପରାକୁ ଆଗକୁ କେମିତି ନିଆଯାଇ ପାରିବ, ଏ ପରମ୍ପରା କିଭଳି ଭାବରେ ବଞ୍ଚି ରହିବ ଏବଂ ସମସ୍ତେ ଜାଣିବେ, ଯେତେ ବି ଅଛନ୍ତି ରାଉରକେଲା ବାସିନ୍ଦା କଥା କୁହନ୍ତୁ କି ପୁରା ଓଡ଼ିଶାବାସୀ ଯେଉଁମାନେ ଅଛନ୍ତି, ସେମାନେ କିଭଳି ଭାବରେ ଏ ପରମ୍ପରା ବିଷୟରେ ଜାଣିବେ।